ଜାନୁଆରୀ 22ରେ ଅଯୋଧ୍ୟାରେ ପ୍ରସ୍ତାବିତ ଶ୍ରୀରାମ ଜନ୍ମଭୂମି ମନ୍ଦିରର ମହାନ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହାପରେ 22 ଜାନୁଆରୀରେ ଜୀବନ ଉତ୍ସର୍ଗ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଭାଗ ନେବାକୁ ଚଳଚ୍ଚିତ୍ର ଶିଳ୍ପ, ବ୍ୟବସାୟ ଜଗତ, କ୍ରୀଡ଼ା ଏବଂ ରାଜନୀତିର ବ୍ୟକ୍ତିତ୍ୱମାନଙ୍କୁ ନିମନ୍ତ୍ରଣ ପଠାଯାଇଛି। ତେବେ ଏଠାରେ ଆମେ ଆପଣଙ୍କୁ କହିବାକୁ ଯାଉଛେ, ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର 19 ଜଣ ବଡ଼ କଳାକାରଙ୍କୁ ଜାନୁଆରୀ 22ରେ ଅଯୋଧ୍ୟାରେ ଆୟୋଜିତ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇଛି। ରିପୋର୍ଟ ଅନୁଯାୟୀ ଦୀପିକା ଚିଖାଲିଆ ଏବଂ ଅରୁଣ ଗୋବିଲ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଏହି 19 କଳାକାରଙ୍କ ମଧ୍ୟରେ 12 ତାରକା ବଲିଉଡର ଏବଂ 7 ଜଣ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର। ତେବେ ଚଳିତ ବର୍ଷ ମୁକ୍ତିଲାଭ କରିଥିବା ଆଦିପୁରୁଷରେ ଭଗବାନ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରିଥିବା ପ୍ରଭାସଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ପ୍ରଭାସଙ୍କ ବ୍ୟତୀତ ଧନୁଷ, ରିଷଭ ସେଠୀ ଏବଂ ମୋହନଲାଲଙ୍କୁ ମଧ୍ୟ ନିମନ୍ତ୍ରଣ ପଠାଯାଇଛି। ତା ସହ ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କୁ ମଧ୍ୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଭାଗ ନେବାକୁ ନିମନ୍ତ୍ରଣ କରାଯାଇଛି। ତାଙ୍କ ଅଭିନୟକୁ ନେଇ ସାରା ଭାରତ ପାଗଳ ହୋଇପଡ଼ିଛି। ଅମିତାଭଙ୍କ ବ୍ୟତୀତ ଅନୁପମ ଖେର, ଅକ୍ଷୟ କୁମାର, ସଞ୍ଜୟ ଲୀଲା ଭଂସାଲୀ ମଧ୍ୟ ଏଥିରେ ସାମିଲ ହେବେ ବୋଲି ସୂଚନା ମିଳିଛି। ସୁପରଷ୍ଟାର ରଜନୀକାନ୍ତଙ୍କୁ ମଧ୍ୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଭାଗ ନେବାକୁ ନିମନ୍ତ୍ରଣ କରାଯାଇଛି। ଖାଲି ସେତିକି ନୁହେଁ, ସୁପରଷ୍ଟାର ଚିରଞ୍ଜୀବ ମଧ୍ୟ ଏହି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଚିରଞ୍ଜୀବ ମଧ୍ୟ ଉତ୍ତର ଏବଂ ଦକ୍ଷିଣ ଭାରତରେ ବହୁତ ପସନ୍ଦ କରନ୍ତି। ତାଙ୍କର ଏକ ବଡ଼ ଫ୍ୟାନ୍ ବେସ୍ ଅଛି। ଏହି ବର୍ଷ ତାଙ୍କୁ ଫିଲ୍ମ ଗଡଫାଦରରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ସଲମାନ ଖାନ ଏକ କ୍ୟାମିଓ କରିଥିଲେ। ତା ସହ ଭେଟେରାନ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ମଧ୍ୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରାଯାଇଛି। କିନ୍ତୁ ସବୁଠାରୁ ଦୁଃଖର କଥା ଯେ ରାମାନନ୍ଦ ସାଗରଙ୍କ ଲୋକପ୍ରିୟ ରାମାୟଣରେ ଲକ୍ଷ୍ମଣଙ୍କ ଭୂମିକାରେ ଅଭିନୟ କରିଥିବା ଅଭିନେତା ସୁନୀଲ ଲହରୀଙ୍କୁ ଏହି ଭବ୍ୟ ସମାରୋହକୁ ନିମନ୍ତ୍ରଣ କରାଯାଇନି। ଏଭଳି ପରିସ୍ଥିତିରେ ସୁନୀଲ ଲହରୀ କାହିଁକି ନିମନ୍ତ୍ରଣ ପାଇନାହାନ୍ତି ବୋଲି ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ ନିଜର କୋହ ପ୍ରକଟ କରିଛନ୍ତି। କିଛିଦିନ ପୂର୍ବରୁ ଏକ ସାକ୍ଷାତକାରରେ ସୁନୀଲ କହିଥିଲେ ଯେ ତାଙ୍କୁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହକୁ ନିମନ୍ତ୍ରଣ କରାଯାଇନି। କିନ୍ତୁ ସେ ଏହା ମଧ୍ୟ କହିଥିଲେ ଯେ ସେ ଏଥିରେ ନିରାଶ ହୋଇନାହାନ୍ତି। ଅଭିନେତା କହିଛନ୍ତି ଯେ ଯଦି କିଛି କେହି କୌଣସି କାର୍ଯ୍ୟ ଆୟୋଜନ କରନ୍ତି, ତେବେ ସେ ସମସ୍ତଙ୍କୁ ଡାକିବେ, ଏହା ଜରୁରୀ ନୁହେଁ। ସେ ଏହା ମଧ୍ୟ କହିଛନ୍ତି ଯେ ଇତିହାସରେ ଲିପିବଦ୍ଧ ହେବାକୁ ଥିବା ଏକ ମୁହୂର୍ତ୍ତର ଅଂଶ ହେବାର ସୁଯୋଗ ପାଇଥିଲେ ଭଲ ହୋଇଥାନ୍ତା। ଏହାପରେ ସେ ଦୁଃଖ ପ୍ରକାଶ କରି ଏହା ମଧ୍ୟ କହିଛନ୍ତି ଯେ ଆୟୋଜକମାନେ ହୁଏତ ଅନୁଭବ କରିନାହାନ୍ତି ଯେ ଲକ୍ଷ୍ମଣଙ୍କ ଚରିତ୍ର ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ବୋଲି, କିମ୍ବା ବୋଧହୁଏ ସେମାନେ ବ୍ୟକ୍ତିଗତ ଭାବେ ତାଙ୍କୁ ପସନ୍ଦ କରନ୍ତି ନାହିଁ। ଏହି କାର୍ଯ୍ୟକ୍ରମ ପାଇଁ ରାମାୟଣର କ୍ରୁମାନଙ୍କ ମଧ୍ୟରୁ କାହାକୁ ନିମନ୍ତ୍ରଣ କରାଯାଇନଥିବାରୁ ସୁନୀଲ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। Bureau report, Kalinga Today Live.